ଆଚାର୍ଯ୍ୟ। ଆଉ ଏଇ 42 ମୌଜା ସଂଘରେ ମୁଁ ସଭ୍ୟ ଅଛି। ଉପରେ କହିବି, ଏଇଟା ଗୋଟେ ଆମର 42 ମୌଜା ସଂଘ ତରଫରୁ ଆୟୋଜିତ ହେଇଛି ଆଞ୍ଚଳିକ ସେବା। ଯେଉଁ ଆଞ୍ଚଳିକ ସଂଘ ଏଇଠି ପାଖ ଆଖରେ ଅଛି।
ଆରମ୍ଭ କରି ପୌରାଣିକ ପର୍ଯ୍ୟନ୍ତ ଆପଣ ଯିବେ, ଗୁରୁର ଆବଶ୍ୟକତା କିପରି ଅଛି। ଧରାପୃଷ୍ଠକୁ ଆସିଥିବା ରାମଚନ୍ଦ୍ର ଏବଂ ଶ୍ରୀକୃଷ୍ଣଙ୍କ ଯେପରି ଗୁରୁ କରିଥିଲେ, ସେପରି ପ୍ରତ୍ୟେକ ମନୁଷ୍ୟର ଯେତେ ଯିଏ କମଉ, ଯାହା ବି କରୁ, ଆଧ୍ୟାତ୍ମିକ ଗୁରୁର ନିହାତି ଆବଶ୍ୟକତା ଅଛି। ଆଉ ଇଏ ଯେଉଁ ଆମ ଗୁରୁ ଅଛନ୍ତି, ଶ୍ରୀ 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 ଶ୍ରୀମଦ୍ ପରମହଂସ ଠାକୁର ଶ୍ରୀ ନିଗମାନନ୍ଦଙ୍କ।
ଶୁଭ୍ରାଂଶୁ ଶେଖର ଭୂୟାଁ। ଆଜିର କାର୍ଯ୍ୟକ୍ରମ ଆମର ଗୋଟେ ନୀଳାଚଳ ସାରସ୍ୱତ ସଂଘ ପୁରୀ ଠାକୁରଙ୍କ ପ୍ରତିଷ୍ଠିତ ସଂସ୍ଥା, ଯେଉଁଟା ଠାକୁର
3 ରାତି ହେବ ଅକ୍ଳାନ୍ତ ପରିଶ୍ରମରେ ସଂଘର ଆୟୋଜନ ଚାଲିଛି। ସବୁ ଗୁରୁ ଭାଇ ମା ମାନେ ଏକତ୍ରିତ ହୋଇଛୁ। ଆମର ପ୍ରଥମ ମୂଳ ଲକ୍ଷ୍ୟ ହେଲା ଯେ ଏ ସଂଘର ଠାକୁରଙ୍କୁ ସମସ୍ତେ ଏଇ ଅଞ୍ଚଳର ଯେତେ ଗ୍ରାମବାସୀ ଅଛନ୍ତି,